ବେନିୟମ ଭାବେ ଗୃହ ନିର୍ମାଣକୁ ଦଧିବାମନ ନଗରର ଗାଁ କମିଟି ପକ୍ଷରୁ ବିରୋଧ କରାଯାଇଛି। ଶିଳ୍ପାଞ୍ଚଳ ଥାନା ଅଧୀନ ଗଣେଶ୍ୱରପୁର ପଞ୍ଚାୟତର ଦଧିବାମନ ନଗରରେ ଜନୈକ ବ୍ୟକ୍ତି ଅନ୍ୟ ଲୋକଙ୍କ ଜମିକୁ ମାଡ଼ିଯିବା ଏବଂ ଅନ୍ୟ ଘରର ଛାତକୁ ଲଗାଇ ଛାତ ଢଳାଇ ପକାଇବା ସହିତ ଛାତ ଉପରେ ଦେଇ ଯାଇଥିବା 33 କେଭି ଲାଇନ୍ ତାର ଯାଇଥିବା ବେଳେ ଏହି ବ୍ୟକ୍ତି ଜଣକ ଛାତ ଢଳାଇ ପକାଇବାକୁ ଉଦ୍ୟମ କରିବା ସହିତ କୌଣସି ଶ୍ରମିକଙ୍କର ଅଘଟଣ ଘଟି ଯାଇପାରେ ବୋଲି ଅନୁମାନ କରି ଗାଁ କମିଟି ପକ୍ଷରୁ ଏହାକୁ ବିରୋଧ କରାଯାଇ ଆଜି ଗାଁରେ ଏକାଠି ହୋଇଥିଲେ। ଶିକ୍ଷା ବିଭାଗରେ କର୍ମଚାରୀ ଥିବା ଏହି ବ୍ୟକ୍ତି ଜଣକ ବେନିୟମ କାମ କରିବା ବେଳେ ଗ୍ରାମବାସୀ ତାଙ୍କୁ ବୁଝାଇବାରୁ ସେମାନଙ୍କୁ ଦୁର୍ବ୍ୟବହାର କରୁଥିବା ଏବଂ ଅନ୍ୟଙ୍କୁ ଅକାରଣରେ ହଇରାଣ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚ ସୀତାଞ୍ଜଳି ଗିରି, ସମିତି ସଭ୍ୟ ଅଶୋକ କୁମାର ସେଠୀ, ୱାର୍ଡ ସଭ୍ୟା ମନ୍ଦାକିନୀ ସାହୁ, କମିଟି ସଭାପତି ସନ୍ତୋଷ ନାୟକ, ସମ୍ପାଦକ ଉମାକାନ୍ତ ବେହେରା, ସମ୍ପାଦିକା ଦମୟନ୍ତୀ ବାଗ, ରତିକାନ୍ତ ବେହେରା, ନିଶାକର ନାୟକ, ବଳଭଦ୍ର ଶତପଥୀ, କହ୍ନେଇଚରଣ ବେହେରା, ଚନ୍ଦ୍ରଶେଖର ପରିଡ଼ା, ମିନତୀ ଦାସ, ରମାମଣି ପ୍ରଧାନ, କଳ୍ପନା ନାୟକ, ତନୁଶ୍ରୀ ଭୋଇ ପ୍ରମୁଖ ଏକାଠି ହୋଇ ବୈଠକ କରିବା ସହ ଗାଁରେ କୌଣସି ଅଶାନ୍ତି ସୃଷ୍ଟି ବା ବେନିୟମ କାମ ନ କରିବାକୁ ଜନୈକ ବ୍ୟକ୍ତିଙ୍କୁ ଅନୁରୋଧ କରିଥିଲେ। ତେବେ ସଂୱାର ବ୍ରିଡ୍ ପକ୍ଷରୁ ଏହି କୋଠା ନିର୍ମାଣକୁ ବେଆଇନ ଦର୍ଶାଯାଇ ସେହି ପରିବାରକୁ ନୋଟିସ୍ ଜାରି କରାଯାଇଛି। ସେହିଭଳି ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ 33 କେଭି ତଳେ ଛାତ ଢଳାଇ ନ ପକାଇବାକୁ ବାରଣ ମଧ୍ୟ କରାଯାଇଛି।
ନମସ୍କାର, ମୁଁ ସୀତାଞ୍ଜଳି ଗିରି। ଆମର ଏଇ ଦଧିବା ନଗରର ଜଣେ ପଡ଼ୋଶୀ ନୂଆ ଘର ବନଉଛି। ସିଏ ତାଙ୍କ ଛାତ ଉପରେ ଦେଇକି ତିନିଟା ତାର ଯାଇଛି, 33 ତାର। ସେ ତାର ବହୁତ ତଳିଆ ହେଇଛି, କିନ୍ତୁ ଲେବର ମାନେ କାମ କଲେ କିନ୍ତୁ ତାଙ୍କ ମୁଣ୍ଡରେ ବାଜିବ, ତାଙ୍କର କ'ଣ ଅସୁବିଧା ହେବ ସେଟା ତ କହି ହେଉନି। କିନ୍ତୁ ଅସୁବିଧା ଯଦି ହେଲା ସେ ଦାୟୀ କିଏ ହେବେ? କିନ୍ତୁ ଆମ ଉପରେ ମାନେ ଆମେ କହିବା କଥା, ଆମେ ଗୋଟେ ଖଟୁଛନ୍ତି ପିଲାମାନେ, ଯେ ତାଙ୍କ ଉପରେ ଯଦି ଗୋଟେ ବିପଦ ଆସେ ସେ ବିପଦଟା କିଏ ଇଏ କରିବ? ସେମାନେ ତ ମୂଲ ନାଗିନେ ଖାଇବେ। ଯଦି ତାଙ୍କର ଯଦି କିଛି କ୍ଷତି ହେଲା ସେ କ୍ଷତିପୂରଣ ତ ପୂରଣ କରିବ କିଏ?
ୟା ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ନେବେ ଯେ ସିଏ ସେ ଛାତ ପକାଇବା ବନ୍ଦ କରନ୍ତୁ, କିନ୍ତୁ ଛାତ ତମେ ଯେମିତି ପକାନ୍ତୁ, କିନ୍ତୁ ଲେବର ଏଠି ଯେମିତି ନ କରନ୍ତୁ, ଲେବର ଆଣିକି ନ କରନ୍ତୁ।
ଜଣେଇଛନ୍ତି କି ଘର ମାଲିକ?
ନା, ସେ ଘର ମାଲିକ ତ ଆସୁନାହାନ୍ତି। ଡାକିଲା ପରେ ବି ଆସୁନାହାନ୍ତି, କାହାରି କଥା ବି ମାନୁନାହାନ୍ତି ଆଜ୍ଞା।
ଡାକିଛନ୍ତି ଆପଣ?
ମୁଁ ଡାକିଛି, କହିଲେ ଯେ ସେ ଆସିବେନି, ଆସିବେନି କହିଲେ। ତାପରେ ହେଉଛୁ 3 ଫୁଟ ଛାଡ଼ିକି ବି କରିବା କଥା, କିନ୍ତୁ 3 ଫୁଟ ଛାଡ଼ି ନାହିଁ, ଭିଡ଼ି ଦେଇକି କରୁଛନ୍ତି। ସେ ପାଇଁ ମୁଁ କିଛି କହୁନାହିଁ, କିନ୍ତୁ ମୋ ଲେବର ଗୁଡ଼ା ଯଦି କାମ କରିକି ଯଦି ମରିଗଲେ ତା ଦାୟୀ ହେବ କିଏ ଆଜ୍ଞା? ମୁଁ ପ୍ରଶାସନ ଇଏରୁ ନେବି ବି, କିନ୍ତୁ ଲେବର ମାନେ ଏଠି ଯେମିତି କାମ ନ କରନ୍ତୁ।
ହେଲି ଦମୟନ୍ତୀ ବାଗ, କମିଟିର ଜଣେ ମେମ୍ବର। ଆମର ଦଧିବାମନ ଆଉ ଗଣେଶ୍ୱରପୁର ଗୋଟେ ଇଏ ହେଇଛି, ଆମେ ସେଇ କମିଟିର ଏକତ୍ରିତ ହେଇଛୁ ଯେ ଆମର କମିଟିର ଗୋଟେ ସେ କହିଥିଲେ ଯେ ମାନେ ହେଉଛି ଏମିତି ପ୍ରୋବ୍ଲେମ୍ ହେଇଛି।
ଏଠି ଏକତ୍ରିତ ହେଇଛନ୍ତି?
କ'ଣ ପ୍ରୋବ୍ଲେମ୍ ହେଇଛି? ମାନେ ଜଣଙ୍କର ମାନେ ଇଏ କାମ ହେଉଛି, ଛାତ ପଡ଼ୁଛି, ତାକୁ ମାନେ କୁହାହେଇଥିଲା ଯେ ମାନେ ତୁମେ ଛାତ ପକେଇବନି। ଆମେ କମିଟି ବି କହିଛି, ଆମେ ବି କହିଛୁ। ଆଉ ଜଣଙ୍କର ସାଇଡ଼୍ ଘର ଅଛି, ସାଇଡ଼୍ ଘର ବାଲା ଇଏ ଦୁଇ ଜଣ ତାଙ୍କ ଡିସ୍ପ୍ୟୁଟ୍ ଲାଗୁଛନ୍ତି। ସେଟା କମିଟିରେ ସେମାନେ ଜଣେଇଲେ। ଯେହେତୁ ଜଣେଇଲେ, ଆମେ କମିଟି ବାଲା ଆସିକି ତାଙ୍କୁ କହିଲୁ। ପଢ଼ୁଆ ଅଷ୍ଟମୀ ଦିନ ଆମେ ଆସିକି ମାପିଲୁ ତାଙ୍କର। ସେ କହିଲେ ଯେ 47 କୋଡ଼ି ଅଛି ବୋଲି ମୋ ଜାଗା, ଟୋଟାଲି 48 କୋଡ଼ି ଅଛି ବୋଲି କହିଲେ। କମିଟିରୁ ଆମେ ଆସିକି ମାପିଲୁ। ଯେହେତୁ ଆମେ ଆସିକି ମାପିବା ଇଏ କଲା, ସେ ବହୁତ ଇନସଲ୍ଟ କଲେ ଆମର ଭାଇମାନଙ୍କୁ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ ପଦ୍ମାବତୀ ମହାନ୍ତି। ଯେହେତୁ ସେ ଏମିତି କଲେ ତ ମୋତେ ଡକେଇଲେ। ମୋତେ ଡକେଇବା, ମୁଁ ଆସିଲା ପରେ ମୁଁ କହିଲି କ'ଣ ପାଇଁ ଏମିତି? ଆମେ ତ ଆସିଛୁ କମିଟିରୁ କିଛି ଗଣ୍ଡଗୋଳ ଗର୍ଦି କରିବା ପାଇଁ ଆସିନୁ। ଆମେ ଆସିଛୁ ଯେ ମାନେ ମାପିକି ଆମେ ଜାଗାଟା ଦେଖିବୁ, କମିଟିରୁ ଆମେ କମିଟିକୁ ସେଟା ଜଣେଇବୁ। ଆପଣ
ପାଇଁ ଆସୁଛନ୍ତି ନା କମିଟି ସମସ୍ତଙ୍କ?
ସମସ୍ତଙ୍କ ପାଇଁ ଆସିଛୁ, ଆମେ ଜଣଙ୍କ ପାଇଁ ଆସୁନି। କାରଣ କମିଟିର ପ୍ରୋବ୍ଲେମ୍ ହେଉଛି ମାନେ ଆମେ ଦୁଇ ଜଣଙ୍କୁ ନେଇକି ଇଏ କରିବୁ, ଆମେ ଜଣଙ୍କ ପାଇଁ ଆସୁନୁ। କମିଟି ସେଇଠୁ ଡିସ୍କସନ୍ କଲା ଯେ ମାନେ ଦୁଇ ଜଣଙ୍କର ତ ଆଙ୍କର ବି ସମାନ ଅଛି, ତାଙ୍କର କାନ୍ଥ ଭିଡ଼ୁନି, ତାଙ୍କର ପାଚେରୀ ଏଠି କରିଛନ୍ତି, ସେଇଠୁ ଆମେ ଏଣ୍ଡ କରିକି ପଳେଇଗଲୁ। ଗଲା ପରେ ଆମେ ତାପରେ ହେଉଛୁ ଡାକିଲୁ ତାଙ୍କୁ କମିଟି, ସେ ଆଉ ଗଲେନି। ଯେହେତୁ ତାଙ୍କ ପୁଅ ସବୁବେଳେ କିନ୍ତୁ ଭିଡ଼ିଓ କରି ଚାଲିଥାଏ ସବୁବେଳେ। ପୁଅ ହେଉଛୁ 21-22 ବର୍ଷ ହେବ ବୋଧେ ସେ ପିଲା, 18 ବର୍ଷ, 18-19 ହେବ ବୋଧେ। ସେ ପିଲା ବି ସବୁବେଳେ ସମସ୍ତଙ୍କର ଭିଡ଼ିଓ କରୁଛୁ, ତାକୁ ସେଟା ବି ଆମେ ବାରଣ କରୁଛୁ। ସେଦିନ ମୁଁ ବି କହିଛି, ତୁ ଛୋଟ ପିଲା କ'ଣ ପାଇଁ ଭିଡ଼ିଓ କରୁଛୁ? ଆମେ ବଡ଼ ଲୋକ କଥାବାର୍ତ୍ତା କରୁଛୁ, ତୁ କାହିଁ ଆ ଭିତରୁ? ସେ ସବୁବେଳେ ସମସ୍ତଙ୍କୁ ଇନସଲ୍ଟ ଭାବେ କଥାବାର୍ତ୍ତା କରୁଛୁ ସେ ପିଲା।
ତାକୁ ସେଟା ବି ମୁଁ ବାରଣ କରିଥିନି।
ବାପା ମା ଦୁଇ ଜଣ ଯାକ ସରକାରୀ ଚାକିରି କରୁଛନ୍ତି।
ବାପା ମା ଦୁଇ ଜଣ ମୋତେ ସରକାରୀ ଚାକିରି।
ସରକାରୀ ଚାକିରି କରିକିରି ବି ସେ କେମିତି ଏଭଳିଆ କାମ କରୁଛନ୍ତି? ଆପଣମାନେ ତାକୁ ବୁଝଉନାହାନ୍ତି?
ଆମେ ବୁଝେଇଲୁ, ଜଣେ ଯଦି ଇଲିଗାଲ କାମ କରିବ, କମିଟି ବି କହିସାରିଲାଣି, ତଥାପି ସେମାନେ ମାନୁନାହାନ୍ତି। ସେଇଥିପାଇଁ ଆଜି ଅନଶନ ଆମେ କରୁଛୁ। କାହିଁକିନା ଛାତଟା ତାର ନିୟମ ଅଛି 3 ଫୁଟ ଛାଡ଼ିକି ଆପଣ କରିବେ, କିନ୍ତୁ ସେମାନେ 3 ଫୁଟ ଛାଡ଼ୁନା, ତଳୁ 3 ଫୁଟ ଛାଡ଼ିଦେଲେ, ଉପରୁ କିନ୍ତୁ ଛାତଟା ଭିଡ଼େଇ ଦେଲେ। ଜଣେ 30 ବର୍ଷ ହେଲା ଘର କରିସାରିଲାଣି, ସିଏ ବି ମାନୁଛି ଯେ ମୋ ପାଚେରୀରୁ ଘର ହେଇଛି କି କ'ଣ କରିଛି, କିନ୍ତୁ ନିୟମ ଦୃଷ୍ଟିରୁ 3 ଫୁଟରୁ ଆମେ ତଳୁ ଛାଡ଼ୁଛୁ ମାନେ ଉପରୁ ତ 2 ଫୁଟ ଛାଡ଼ିବା କଥା ନା ନାହିଁ? କିନ୍ତୁ 2 ଫୁଟ ଛାଡ଼ୁନି। ଏବେ ଯଦି ସେ ଛାତ ପକେଇବ କ'ଣ ହବ? ତାପରେ ଉପରେ ଯାଇଛି 33 କେବୁଲ ଲାଇନଟା, ଏନା କ'ଣ ହବ କାହାର?
33 କେବୁଲ ତ ସେ ଇଲେକ୍ଟ୍ରିକ୍ ବିଭାଗ ତାର ବୁଝିବ, ସେ ତାର ନେଇଛି, ସେ କାଢ଼ିବ, କ'ଣ କରିବ ସେ।
ନା, ସିଏ ତ ଇଲେକ୍ଟ୍ରିକ୍ ଅଫିସରୁ ପରମିସନ୍ ଆଣିଥିବେ ନା। ସେମାନେ ତ ତଳୁ ଯେହେତୁ ମନା କରୁଛନ୍ତି, ଉପରଟା ତ କହିନଥିବେ କୌଣସି ପ୍ରକାର ମାନେ ହେଉଛି କରିବା ପାଇଁ ଛାତଟା ନା ଲେବଲ ମାନେ ଇଏ ହେବେ। ତାପରେ ଗୋଟେ ଜିନିଷ, ଥାନାବାଲା ବି ମନା କରିଛନ୍ତି ଯେ ସେପଟଟା ଆପଣ ରଡ଼ ବାନ୍ଧିବେନି, କିନ୍ତୁ ସେ ଜବରଦସ୍ତ ରଡ଼ ବାନ୍ଧୁଛୁ ଛାତ ଆଜି ପକେଇବ ବୋଲି। ଏଇଟା ତ ନିୟମ ନୁହଁ ନା।
ତ କ'ଣ ଆପଣମାନେ କ'ଣ ପଦକ୍ଷେପ ନେଲେ?
ଆମେ ପଦକ୍ଷେପ ନେଲୁ ଯେ ସେ ଛାତ ପକେଇ ନ ପକଉନ୍ତି, କମିଟି ଡିସିସନ୍ ନେଇ ସାରିଲା ପରେ ଯାହା ହବ।
ପକେଇବା ପାଇଁ ଦେବେ ନାହିଁ?
ନା, ବ୍ରିଡ଼ରୁ ସେ ପରମିସନ୍ ଆଣିକି ଆମକୁ ଦେଖାଉନ୍ତି କମିଟି ବାଲାଙ୍କୁ, ତାପରେ କମିଟି ଡିସିସନ୍ କରିଲା ପରେ ଯାହା ହବ।
ନାଇଁ, ଆପଣ
ପ୍ରୀତି ଦାସ, ନିଶାମଣି ଜେନା।
କ'ଣ ପାଇଁ ଆପଣ ଏକତ୍ରିତ ହେଇଛନ୍ତି ଏଠି?
ଆମ ପଡ଼ିଶା ଯିଏ, ସେ ଆମ ଛାତକୁ ଭିଡ଼େଇକି ତାଙ୍କ
କିଏ ସେ ପଡ଼ିଶା କିଏ?
କାଳିଚରଣ ନାୟକ। ଆଉ ସେ ହଁ, କାଳୀ ପ୍ରସାଦ ନାୟକ। ସେ ଛାତକୁ ପୁରା ଆମ ଛାତ ସାଙ୍ଗେ ମାନେ ଭିଡ଼େଇକି ପୁରା ଛାତ ପକାଉଛନ୍ତି। ତାଙ୍କୁ ଯେତେଥର କହିଲା ପରେ ବି ସିଏ ମାନେ ଏଗ୍ରି ହେଉନାହାନ୍ତି। ପୋଲିସ ଷ୍ଟେସନରେ ଆମେ କମ୍ପ୍ଲେନ୍ ଦେଲା ପରେ ବି ସେ ଆମର ମାନେ ଯାଉନାହାନ୍ତି। ଆଉ କମିଟି ବି ଯେତେ ବି କମିଟି ବାଲା ମେମ୍ବର ସବୁ ଗଲା ପରେ ବି ସିଏ ମାନେ ଆମ ସାଙ୍ଗରେ ମାନେ କଥା ହେବା ପାଇଁ ରାଜି ନାହାନ୍ତି। କମିଟିକୁ ଆଭଏଡ଼ କରୁଛନ୍ତି।
କ'ଣ ପ୍ରୋବ୍ଲେମ କ'ଣ କରେ?
ତାଙ୍କୁ ମନା କରାହେଉଛି, ତାଙ୍କୁ କୁହାଯାଇଥିଲା 3 ଇଞ୍ଚ ଛାଡ଼ିକି, 3 ଫୁଟ ଛାଡ଼ିକି ମାନେ ବାଉଣ୍ଡ୍ରି କର। ସେ କହୁଛନ୍ତି ମୁଁ ତଳୁ ଆଡ଼େ ଛାଡ଼ିଛି, ଲେକିନ୍ ଉପର ଆଡ଼ୁ ସେ ବଢ଼େଇ ଦେଇଛନ୍ତି ପୁରା କାନ୍ଥ। ତାଙ୍କୁ ଯେତେ ଥର କହିଲା ବେଳକୁ ମାର ପିଟା ହେଉଛି, ଆଈକୁ ମାରିକି ତାଙ୍କ କାନ ଫୁଲ ଏକା ସବୁ ଇଏ କରିଦେଇଛନ୍ତି।
କେବେ ଘଟଣା?
ଆଉ ଏଇଟା ହେଉଛି 29 ନଭେମ୍ବରର କଥା। ତାପରେ ପୋଲିସ ନାଇଁ, ଛଡ଼େଇକି ସେ ନିଜ ପାଖରେ ରଖି ନେଇଛନ୍ତି। କହିଲା ପରେ ବି କହୁଛନ୍ତି ଆମେ ଇଏ କରିବାନି।
ଥାନାରେ ଏଫଆଇଆର ହେଇଛନ୍ତି?
ହଁ, ଏଫଆଇଆର ଦିଆହେଇଛି। ଆଉ ନାଇଁ, ପୋଲିସକୁ ଆମେ କମ୍ପ୍ଲେନ୍ କରାହେଇଛୁ।
ପୋଲିସ ଶୁଣି ନାହିଁ କିଛି?
ଥରେ ଗଲେ ସବୁ କମିଟି ବାଲା, ତାପରେ କଥା ହେଲେ। ନେକ୍ସଟ ଟାଇମ୍ ଯେମିତି କହିଲେ, ସେତେବେଳେ କହିଲେ କି ଆମେ ମାନେ କ'ଣ ଆମେ କିଛି କରିପାରିବାନି, ଆମେ ତାଙ୍କୁ ଜୋର ଜବରଦସ୍ତି କରିପାରିବାନି। ତାପରେ ଏବେ ଆଜି ସକାଳେ ଯାଇଥିଲେ ସବୁ କହିବା ପାଇଁ, ଫିର୍ ବି ସିଏ କହିଲେ ନା ପୋଲିସ ବାଲା ଆମେ ଯାହା କରୁଛୁ। ସେ ଆମକୁ ଉଲ୍ଟା ଧମକ ଦେଉଛନ୍ତି କି ଯେତେ ପୋଲିସ ବାଲା ପାଖକୁ ଯାଅ, ପୋଲିସ ବାଲା ଆସିଲେ ଆମେ କଥା କହିବା, ପୋଲିସ ବାଲାକୁ ଆମେ ମାନେ ପୋଲିସ ବାଲା ଆମ ସାଇଡ଼୍ରେ ଆଉ ଶୁଣୁନାହାନ୍ତି। ଆଉ ଉଲ୍ଟା ଧମକ ଦେଉଛନ୍ତି। ଆମ ମୋର ଭଉଣୀର ଫଟୋ ଉଠାଉଛନ୍ତି ଉଲ୍ଟା। ତାଙ୍କରି ପୁଅ, ତାଙ୍କ ପୁଅ ଫଟୋ ଉଠାଉଛି, ଫଟୋ ଉଠେଇକି ସବୁବେଳେ ଭିଡ଼ିଓ କରିବ, ସବୁବେଳେ ଫଟୋ ଉଠେଇବ। ଆଉ ଉଲ୍ଟା ଧମକ ଦେଉଛନ୍ତି କି ଗୁଣ୍ଡା ବଗେରାକୁ ଆଣିକି। ଆଉ ଏଇଟା କିଛି ଦିନଠୁ ଚାଲୁଛି। ତ ତାଙ୍କୁ ଯେତେ ଥର କୁହାହେଉଛି କି ଉପରୁ ସେ ଲାଇନ୍ ବି ଯାଇଛି, ତାଙ୍କୁ 33 30 କେବଲରେ ଯେ ଲାଇନ୍ ଯାଇଛି, ତାଙ୍କୁ ତ ମାନେ ଆଲାଉ ନାହିଁ, ପରମିସନ୍ ନାହିଁ, ଫିର୍ ବି ସିଏ ଉଠାଉଛନ୍ତି କାନ୍ଥ, କହୁଛନ୍ତି ମୁଁ ବ୍ରିଡ଼ରୁ ଆଣିଛି, ବ୍ରିଡ଼ ବାଲା ଆସିଥିଲେ।
ଆପଣମାନଙ୍କର ଅଭିଯୋଗ କ'ଣ?
ଆମର ଏଇଟା କି ସେ ଏଇ ଯେ ଛାତଟା ଅଛି, ସେ ୱିଥ୍ ପୁଲିସର ପରମିସନ୍ ୟା ଫିର୍ ବ୍ରିଡ଼ର ପରମିସନ୍ ଆଣିକି କରନ୍ତୁ, ମାର ଝଗଡ଼ା ଝଗଡ଼ି କରନି।
ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୁଁ ମଣ୍ଟୁ ବାବୁ, ମୋର ଭଲ ନାଁ ଉମାକାନ୍ତ ବେହେରା। ଏଇ ଆମର ଦଧିବାମନ ନଗର ଆଉ କୋସମ୍ବ ନଗର ଉନ୍ନୟନ କମିଟିର ମୁଁ ସେକ୍ରେଟାରୀ ଅଛି ଏବେ। ଆଉ ଏ କମିଟିର ଆମର ସବୁ ସୁପରିଚାଳନା କରିବା ପାଇଁ ଆମର କଲୋନୀର ଯେତେ ଲୋକ ଅଛନ୍ତି, ଯାହାର ଯେଉଁଠି ଛୋଟ ମୋଟ ପ୍ରୋବ୍ଲେମ୍ ହୁଏ, ଥାନା କୋର୍ଟ କଚେରୀ ନ ଯାଇ ଆମେ ଏଇ ଲେବୁଲରେ ଆମେ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟିତ। ଆଜିର କଥା ତ ଆମେ ଏଠି ବସିଛୁ, କିନ୍ତୁ କଥାଟା ଆଜିକାର ନୁହେଁ। ଇଏ ଦୀର୍ଘ 7-8 ଦିନ ଧରି ଆମେ ଏଇଥିରେ ଇନକ୍ଲାଇଣ୍ଡ ହେଇକି ରହିଲୁଣି। ଆମର ଦୁଇ ପକ୍ଷ, ଏପଟେ ଯେଉଁ ଅଛନ୍ତି ବିମଳ ଲୋଚନ ଦାସ ନା କ'ଣ ଜେନା, ବିମଳ ଲୋଚନ ଜେନା, ଏପଟେ କାଳନ୍ଦୀ ବାବୁ, ଆଉ ଜଣେ ନୂଆ ଘର ଲୋକ ଘର କରିଛନ୍ତି ଏଠି। ସେ ଯେଉଁ ପୂର୍ବ ଲୋକ, ଯେଉଁ ପ୍ରଥମ ପକ୍ଷ ଯେଉଁ ବିମଳ ଲୋଚନ ଜେନା, ତାଙ୍କର 20-25 ବର୍ଷ ଆଗରୁ ଘର। ସେ କ'ଣ ହେଇଛି, ତାଙ୍କର ପ୍ଲଟ୍ର ପୁରା ସୀମାରେ ସେ ଘର କରିଦେଇଛନ୍ତି ମୂଳରୁ। ତାପରେ ନୂଆ ଲୋକ ଏବେ ବର୍ଷ ହେବ ଘର କରିଛନ୍ତି। କଲା ପରେ ତାଙ୍କର ଦୁଇ ଜଣ ଭିତରେ ଡିସ୍ପ୍ୟୁଟ୍ ହେଇଛି, ସୀମା ବିବାଦ ହେଇଛି। ହେଲା ପରେ ବିମଳ ଲୋଚନ ଜେନା ସେ ଆମ କମିଟିରେ ଯାଇ କମ୍ପ୍ଲେନ୍ ଦେଲେ ଯେ ମୁଁ ବହୁତ ଅତିଷ୍ଠ ହେଇଗଲିଣି, ସେ ମୋତେ କରେଇତେ ଦେଉନାହାନ୍ତି, ଆମର ଝମଲା ଝାଣ୍ଟି ହେଲାଣି, ମାରପିଟ ହେଲାଣି, ସେ ମୋ ସ୍ତ୍ରୀର ସୁନା କାନ ଫୁଲ ଛଡ଼େଇକି ନେଇଯାଇଛନ୍ତି, ଇଏ ସେ ଏମିତି ବିଭିନ୍ନ ପ୍ରୋବ୍ଲେମ୍। ସେଇଠୁ ଆମେ ଡାକିଲୁ ଏ ପକ୍ଷକୁ ନାୟକ ବାବୁଙ୍କୁ ଡାକିଲୁ ଯେ ଆପଣ ଆସନ୍ତୁ। ସେ ଆମକୁ କୌଣସି ପ୍ରକାର କୋଅପରେଟ୍ କରୁନାହାନ୍ତି। ପ୍ରଥମ ଥର ସେ ଆସିଲେ ନାହିଁ, ତାପରେ ରବିବାର ସେ ବହୁତ ବାଧ୍ୟ।
କାଳନ୍ଦୀ ବାବୁ ବୋଲି ଯାହାକୁ କହୁଛନ୍ତି, ସେ ଜଣେ ସରକାରୀ ଚାକିରିଆ, ସେ ଆମେ ତ ଯାହା ଶୁଣିଲୁ ଯେ ଏଠି ପଡ଼ୋଶୀ କାହା ସହିତ ବି ତାଙ୍କର ଭଲ ସମ୍ପର୍କ ନାହିଁ।
ଆଜ୍ଞା, ପଡ଼ୋଶୀ କାହା ସହିତ କଥା ନୁହେଁ ଆଜ୍ଞା, ଆମେ ଥାନାକୁ ଯାଇଥିଲୁ, ଏ କଥା ମୀମାଂସା ଥାନାକୁ ବି ଯାଇଛି, ସେ ଲେଖା ଲେଖି।
ତାଙ୍କ ସହିତ ନୁହଁ, ଏହା ପୂର୍ବରୁ ମଧ୍ୟ ବିଭିନ୍ନ ଲୋକଙ୍କ ସହିତ ସେ ତାଙ୍କର ଶତ୍ରୁତା ରହିଛି ବୋଲିକିରି ଯାହା ଶୁଣିବା ପାଇଁ।
ସେ ଆଦୌ କୌଣସି କାହାକୁ ଆଇନକୁ ବି କୋଅପରେଟ୍ କରୁନାହାନ୍ତି ମୋ ଜାଣିବାରେ। ସେ ଆମ କଲୋନୀ କଥା ଛାଡ଼ନ୍ତୁ, ଆମେ ଥାନାକୁ ବି ଯାଇଥିଲୁ, ସେ ଥାନା ଅଫିସରଙ୍କୁ ବି କୋଅପରେଟ୍ କରୁନାହାନ୍ତି।
ସହିତ ସେ
ଥାନା ଅଫିସର ଡାଇରେକ୍ଟ କହିଲେ, ଆପଣଙ୍କୁ ଫର୍ଦର ଆମେ ଡାକିବୁନି, ଆପଣ ଯେଉଁ ଟାଇପ୍ର ଡିଲିଂସ୍ କରୁଛନ୍ତି ଆମେ ଫର୍ଦର ଡାକିବୁନି, ଆପଣ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ନା, ମୁଁ ଆଇନକୁ ଯିବି, ମୁଁ ସେଠି କରିଦେବି, ଏଠି କରିଦେବି, ଏମିତି ତାଙ୍କର ଡିଲିଂ ସବୁବେଳେ ଏମିତି।
କ'ଣ କରନ୍ତି ସିଏ?
କ'ଣ ସେ କେଉଁ ଶିକ୍ଷା ବିଭାଗର କ'ଣ ହାଇସ୍କୁଲ ପିଅନ ନା କ'ଣ ଏମିତି ଅଛନ୍ତି, ଆଉ ତାଙ୍କ ସ୍ତ୍ରୀ ଟିଚର ଅଛନ୍ତି ବୋଧେ।
ଟିଚର ଅଛନ୍ତି?
ତାଙ୍କ ମିସେସ୍।
ବିଭାଗରେ ରହିକିରି ସେ ଏଭଳି କାମ କରୁଛନ୍ତି ଆପଣମାନେ।
ତାପରେ ଆଉ ଗୋଟେ ଭଲ କଥା, ତାଙ୍କର ତ ସେ ଦୁଇ ଜଣ ତ ଯାହା କରୁଛନ୍ତି, ତାପରେ ତାଙ୍କ ଗୋଟେ ପିଲା, ସେ ବୋଧେ 18-19 ବର୍ଷ ହେବ, ସେ ପ୍ରତି ମୁହୂର୍ତ୍ତରେ ଆପଣ ଆମେ ଏଇଠି ବସିଛୁ, ସେ ତା ଭିତରେ ସେ ଦୂରରୁ ଭିଡ଼ିଓ। ଆମେ ଗୋଟେ କଲୋନୀ ସେ କମ୍ପ୍ଲେନ୍ ଦେଲେ, ଦେଲା ପରେ ଆମେ ଆସିଥିଲୁ ସ୍ପଟ୍ ଭେରିଫିକେସନ୍ କରିବା ପାଇଁ ଆମ କମିଟି ତରଫରୁ ଯେ ପ୍ରକୃତରେ ତାଙ୍କ ଡିସ୍ପ୍ୟୁଟ୍ଟା କେଉଁଠି, 48 କୋଡ଼ି ତାଙ୍କର ଅଛି କି ନାହିଁ, ପୁରା ସୀମା ଦେଖିଲୁ, ପୁରା ଆକୁରେଟ୍ ଅଛି।
କରୁଛି କ'ଣ ଉଦ୍ଦେଶ୍ୟ ତାର?
ଉଦ୍ଦେଶ୍ୟ କ'ଣ, ତାଙ୍କର କ୍ରିଟିକାଲ ମାଇଣ୍ଡ ଥିବ, କେଉଁଠି କ'ଣ କ୍ଲୁ ରହିଯିବ, କ'ଣ ହେବ, ଗୋଟେ କେଉଁଠି ଦେଖେଇଦେବେ, କ'ଣ ହେଇଯିବ, କ'ଣ ତାଙ୍କର ଚିନ୍ତାଧାରା କିଏ, ଆମର ସେସବୁ ଚିନ୍ତାଧାରା ନାହିଁ।
କ'ଣ ଆପଣମାନେ ପଦକ୍ଷେପ ନେଲେ?
ଆମେ ଚାହୁଁଛୁ ଯେ ଶାନ୍ତି ଶୃଙ୍ଖଳାରେ ରୁହ, କ'ଣ ବି ଡିସ୍ପ୍ୟୁଟ୍ ହେଇଛି ସାମ୍ନାକୁ ଆସ, ଟେବୁଲରେ ବସ, କଥା ହୁଅ, କାହାର 20 ଯିବ, କାହାର 20 ଆସିବ, କ'ଣ ବି ହେବ, ଦୁଇ ପକ୍ଷ ସମାଧାନ କରିକି ଶାନ୍ତିରେ ରୁହ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।